ଓଡ଼ିଶାର ଅଗଣିତ କଣ୍ଟ୍ରାକ୍ଚୁଆଲ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଯେଉଁ ଲଢ଼େଇ 2017 ମସିହାରୁ କରି ଆସୁଥିଲେ, ତା'ର ସିଦ୍ଧାନ୍ତ ଆଜି ଆସିବାକୁ ଯାଉଛି। ଆଜି ଆପଣମାନଙ୍କୁ 6ଟା30 ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ସମ୍ପର୍କରେ ଏବଂ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ମିଶିବା ସମ୍ପର୍କରେ। ତାକୁ ଆମର କ୍ଲିଅର କରାଯିବ ଆଜି ମିଟିଂରେ। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଆଜିର ଖବର ଗୋଟେ ବଡ଼ ଖବର ରହିବ। ତେଣୁ ବହୁତ ଖୁସି ଖବର ରହିବ। ଚାଲନ୍ତୁ, ସେ ସମ୍ପର୍କିତ ଆମେ ଦେଖିବା, ଆମର ସଂଘରନେତାଙ୍କ ଠାରୁ ଶୁଣିବା ଏବଂ ତା ସହିତ ଏଇ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ଟ୍ୱିଟ୍ଟି ଦେଖିପାରୁଥିବେ, ଭି.କେ. ପାଣ୍ଡିଆନ ଓଡ଼ିଶାଙ୍କ ତରଫରୁ, "Honourable CM Shri Naveen Odisha will address the people of Odisha on an important historic cabinet decision at 6:30 PM." Right, ଆପଣମାନେ ଦେଖିପାରୁଥିବେ, ଏଇ tweet I&PR department Odisha ତରଫରୁ ଆସିଛି। "Honourable CM Shri Naveen Patnaik Odisha will address the people of Odisha." ତେଣୁ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବେ ଗୋଟେ ଶୁଭ ଖବର ଆଣିବ। ଆମର ଡିକ୍ଲାରେସନ୍ ପରେ ଆମେ ଡିସିସନ୍ ଆମେ ଆଲୋଚନା କରିବା। ତ ଆକ୍ଚୁଆଲି ଆମମାନଙ୍କର ଦାବି କେତେ ଦୂର ପୂରଣ ହେଲା, ତ ଚାଲନ୍ତୁ ଏ ଭିଡ଼ିଓ କ୍ଲିପ୍ଟା ଶୁଣିବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିବାକୁ ଯାଉଅଛି, କାରଣ ଦୀର୍ଘ 2017 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା, ଏ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଏବଂ ଯେଉଁ 6 ବର୍ଷ ଆମେ କାମ କରିଥିଲେ, ତାକୁ ଆଡ଼୍ କରିବା ପାଇଁ ତାର ଆଜି ପରିସମାପ୍ତି ହେବାକୁ ଯାଉଅଛି। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଆମ ସହିତ ଆଲୋଚନା କରିଥିଲେ। ମାନ୍ୟବର ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସମସ୍ତେ ପ୍ରସ୍ତୁତ ହୋଇଥିଲେ। ଖୁସି ଖବର ଖୁବ୍ ଖୁବ୍ ଶୀଘ୍ର ଶୁଣିବ। ତେଣୁ ଆଜି 6:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ବାର୍ତ୍ତା ପ୍ରେସ୍ କନଫରେନ୍ସ କରିବେ। ତେଣୁ ଆମେ ଆଶା ରଖୁଛୁ, ଆମର ଏଇ ପ୍ରମୁଖ ଦୁଇଟି ଦାବି, ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ 6 ବର୍ଷ 6 5ଟି ଇନକ୍ରିମେଣ୍ଟ ସହ ନିଶ୍ଚିନ୍ତ ଦାବି ପୂରଣ ହେବ। ତେଣୁ ହେ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ କଟକ, ଖୋର୍ଦ୍ଧା ର ଜିଲ୍ଲାର, ତେଣୁ ଆପଣମାନେ ଯଦି ସମୟ ପାଉଛନ୍ତି, ଯିଏ ଯେଉଁଠି ଅଛନ୍ତି, ଟିକେ ନଅତାଲା ପାଖକୁ ଆସନ୍ତୁ। ନଅତାଲା ପାଖରେ ଆଜି ଆମ ଲଢ଼େଇ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଅଛି। କିଛି କିଛି ଖୁସି ଖବର ଆମେ ପାଇବା, ଯେଉଁ ଖୁସି ମୁହୂର୍ତ୍ତ ପାଇଁ ଆମେ ଏତେ ଦିନ ହେଲା ଅପେକ୍ଷା କରିଛନ୍ତି। ତେଣୁ ଆପଣମାନେ ଯଥାଶୀଘ୍ର ଆସି ନଅତାଲା ପାଖରେ ପହଞ୍ଚନ୍ତୁ। ମୁଁ ଅଛି, ମୋ ସାଙ୍ଗରେ ଭାନୁ ସାର୍ ଅଛନ୍ତି ଏବଂ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ କରୁଛି, ଆପଣ ଯଥାଶୀଘ୍ର ଆସି ନଅତାଲା ପାଖରେ ଉପସ୍ଥିତ ହୁଅନ୍ତୁ। ଧନ୍ୟବାଦ।
କର୍ମଚାରୀ ଏକତା।